ନମସ୍କାର। ସାଉଁଟା କଥାର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ ପତି। ଆଜି ଗୋଟେ ଏମିତି ପ୍ରସଙ୍ଗ ଆମେ ନେବା ଯେଉଁଟା ଆମର ଧର୍ମ, ସଂସ୍କୃତି ଆଉ ଶିକ୍ଷା ସହିତ ସମ୍ପୃକ୍ତ ଅଛି। ଆମେ ସମସ୍ତେ ଜାଣିଛେ ଧର୍ମ, ସଂସ୍କୃତି ଆଉ ସଂସ୍କାର ଇଏ ଆମ ସାମାଜିକ ସୁରକ୍ଷା ଦିଏ, ଗୋଟେ ବଳିଷ୍ଠ ସମାଜ ଗଠନରେ ସହାୟକ ହୁଏ। ଯଦି ଧର୍ମ, ସଂସ୍କୃତି, ସଂସ୍କାର, ପରମ୍ପରା ନ ରହିବ, ତାହେଲେ ଆମେ ଯେତେ ବି ଉଚ୍ଚକୁ ଯାଆନ୍ତୁ, ଯେତେ ବି ବୈଜ୍ଞାନିକ ଗବେଷଣା କରନ୍ତୁ, ତାହାର ମୂଲ୍ୟ କିଛି ରହିବନି। କିନ୍ତୁ ଏବେ ଦେଖାଯାଉଛି ବର୍ତ୍ତମାନ ଯେଉଁ ବ୍ୟବସ୍ଥାରେ ଆମ ଧର୍ମ ସଂସ୍କୃତିକୁ ଧୀରେ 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 ଭାଙ୍ଗି ଦିଆଯାଉଛି। ଆମେ ଏଠି ଗୋଟିଏ କଥା ଆମେ କହିବୁ, ଆମର ଗୋଟେ ଓଡ଼ିଆରେ କଥା ଅଛି, ଧୀର ପାଣି ପଥର କାଟେ। ଏ କଥାର ମର୍ମ ତ ଅନେକ ବୁଝିନଥିବେ, ଯେଉଁମାନେ ବି ବୁଝିଥିବେ ସେମାନେ ତା'ର ଉପାଦେୟତାଟା କ'ଣ ତାକୁ ବି ଜାଣିପାରୁନଥିବେ। ଆଜିକାଲିକା ପିଲାଙ୍କ କଥା ତ ଛାଡ଼ନ୍ତୁ, ସେମାନେ ଏ ପ୍ରସଙ୍ଗ, ଏ କଥାର ମର୍ମ କ'ଣ, ଏ କଥା ଅଛି ବୋଲି ବି ଜାଣନ୍ତିନି। କିନ୍ତୁ ଏହା ପଛରେ ଯେ ଗୋଟେ ବଡ଼ ମର୍ମ ରହିଛି, ଆଉ ସେଇଟା ଆମର ଶିକ୍ଷାକୁ କେମିତି ପ୍ରଭାବିତ କରୁଛି, ଆମ ସମାଜକୁ କେମିତି ପ୍ରଭାବିତ କରୁଛି, ତା'ର ସମ୍ପର୍କ ହୁଏତ ଅନେକ ଜାଣିନଥିବେ। ଏଠି କିଛି ଲୋକଙ୍କର ପ୍ରଶ୍ନ ଆସିବ ଯେ ଆମେ ଆମ ସଂସ୍କାର ଶିକ୍ଷା କଥା କହୁଛନ୍ତି, ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଧର୍ମ କଥା କହୁଛନ୍ତି, ଧୀର ପାଣି ପଥର କାଟେ କ'ଣ ସମ୍ପର୍କ ରଖିଛି? କିଛି ତ ଅଛି ବୋଲି ଆମେ ଭାବୁଛୁ, ଯେଉଁଟା ଆପଣମାନେ ବିଚାର କରିବେ। ପୂର୍ବରୁ କୁହାଯାଇଛି ଧୀର ପାଣି ପଥର କାଟେ। ପାଣି ଧୀର ଥାଏ, କିନ୍ତୁ ସେ ପଥରକୁ ଆସ୍ତେ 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 କାଟିଦିଏ। ଜଣାପଡ଼େନି ଯେ ପାଣି ପଥର କାଟୁଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଦେଖାଯାଏ ପଥର କଟିଯାଇଛି। ଇଏ ହେଉଛି ଆମ ଧର୍ମ ସଂସ୍କାର ଉପରେ ଗୋଟେ କୁରାଢ଼ୀ ମାଡ଼, ଧୀରେ ଧୀରେ କଟାଯାଉଛି। ଏବେ ତ ଆମେ ଦେଖିବା, ନିକଟରେ ଆମେ ଦେଖିଥିଲେ ଯେ ଧର୍ମ ପରିବର୍ତ୍ତନ ହେଉଛି ବୋଲି ବହୁତ ଅଭିଯୋଗ ଆସିଲା। ରାଜଧାନୀର ଗୋଟେ ହୋଟେଲରେ କ'ଣ ଭୋଜି ଦେଇକି ଧର୍ମ ପରିବର୍ତ୍ତନ କରୁଥିଲେ ବୋଲି ଅଭିଯୋଗ ହେଲା। ସେ ଅଭିଯୋଗ ବି ଲୋକ ଦେଖିଲେ, ପୋଲିସ ଆସିକି ଇଣ୍ଟରଫିୟର କଲା। ତା କିଛି ଦିନ ପୂର୍ବରୁ ଜଗତସିଂହପୁରରେ ଗୋଟେ ଜାଗାରେ ପ୍ରାର୍ଥନା କରିବା ନାଁରେ କିଛି ମିଶନାରୀ ଯୁବକ ସେମାନେ କିଛି ଗରିବ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ଉସ୍କାଉଥିବା ଅଭିଯୋଗ କଲେ ବଜରଙ୍ଗ ଦଳ ଲୋକ। ତାପରେ ଚଢ଼ଉ ବି କଲେ, ସେମାନେ ସେଠୁ ଦୂରେଇ ବି ଗଲେ। ୟା ପୂର୍ବରୁ ଯଦି ଦେଖିବା, ଆଉ ଗୋଟିଏ କେନ୍ଦ୍ରାପଡ଼ାର ଗୋଟେ ଘଟଣା, ଜଣେ ମହିଳାଙ୍କର ସମ୍ପର୍କ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସହ ହେବା ପରେ ସେ ତାଙ୍କ ଝିଅ ଆଉ ପୁଅକୁ ବାଧ୍ୟ କରିଥିଲେ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ।
ଅସୁବିଧା ଆମର, ଆମ ବୋଉ ମୁସଲିମ ଧର୍ମରେ ବାହା ହେଇଛି। ସେ କହୁଛି କି ତମେ ବି ମୁସଲିମ ହେଇଯାଅ, ଆଉ ତମେ ମୁସଲିମ ହେଇଯାଅ। ଆମେ ମନା କରିବାରୁ ଆମକୁ ବହୁତ ହଇରାଣ କରୁଛି, ଖାଇବା ପିଇବାକୁ ଦେଉନି, ମାରଧର କରୁଛି। ଗାଁରେ ବି ଆମକୁ ଚଳେଇ ଦେଉନାହାନ୍ତି, ମାରଧର ବି କରୁଛି। ଆଉ କାଲି ଆମର ରୋଷେଇ କରିଥିଲୁ, ସେ ତାକୁ ସବୁ ଫୋପାଡ଼ି ଦେଇଛି। ଫୋପାଡ଼ି ଦେଇକି କହୁଛି ମୋ ଘରୁ ବାହାରି ଯାଅ, ଆଉ ଏ ଜାଗାରେ ବି ତମେ ରହିବାକୁ ମୁଁ ଦେବି ନା, ଘରୁ ବି ବାହାରି ଯାଅ, ଏ ଜାଗା ତମର ନୁହଁ, ତମେ।
ସେମାନେ ପୋଲିସର ବି ସାହାଯ୍ୟ ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ କି ନାହିଁ ସେଟା କେହି ଜାଣିନାହାନ୍ତି। ଇଏ ତ ହେଉଛି ଧର୍ମ ଉପରେ ସିଧା ଆଟାକ୍। ଏକୁ ଆମେ ଦେଖିପାରୁଛେ, ବନ୍ଦ କରିବା ପାଇଁ ଉଦ୍ୟମ କରୁଛେ, କିନ୍ତୁ ତା ଭିତରେ ବି ଚାଲିଛି ଧର୍ମ ପରିବର୍ତ୍ତନ। ହିନ୍ଦୁ ଧର୍ମ ଏତେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି, ହିନ୍ଦୁ ଧର୍ମର ଲୋକମାନେ ଅନ୍ୟ ଧର୍ମକୁ ଯାଉଛନ୍ତି, ତାର ପ୍ରମାଣ ଆଜି କେବଳ ରାଜଧାନୀ ନୁହେଁ, ଆପଣ ଧର୍ମ ସହର ଯାହାକୁ ଆମେ ଗୋଟେ ଧାମ ବୋଲି କହୁଛନ୍ତି ପୁରୀ, ସେଠି ବି ଅନେକ ଚର୍ଚ୍ଚ, ଅନେକ ମସଜିଦ ଗଢ଼ି ଉଠିଲାଣି। ଆଗରୁ ନଥିଲା। 15 ବର୍ଷ ତଳକୁ ଗଲେ ଏସବୁ କିଛି ନଥିଲା। ରାଜଧାନୀର ଛାତି ଉପରେ, ହାର୍ଟରେ ଆମେ କହିବା, କେଉଁ ବସ୍ତି ନାହିଁ ଯେଉଁ ବସ୍ତିରେ ଚର୍ଚ୍ଚ ନାହିଁ, ଆଗରୁ ନଥିଲା। ଏସବୁ ଗଢ଼ି ଉଠିବା ଦ୍ୱାରା ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଧର୍ମ ପରିବର୍ତ୍ତନ ନିଶ୍ଚିତ ହେଉଛି। ସରକାର ମାନନ୍ତୁ ନ ମାନନ୍ତୁ, ରେକର୍ଡ଼ ହଉ ନ ହଉ, ପରିବର୍ତ୍ତନ ହେଉଛି। ଏହାର ଗୋଟେ ବଡ଼ ଜାଗା ଧର୍ମ ପରିବର୍ତ୍ତନର ଏନ୍ତୁଡ଼ିଶାଳକୁ କେହି ଆମେ ନଜର ଦେଉନାହାନ୍ତି, ବରଂ ଛାଡ଼ି ଦେଉଛନ୍ତି, ପ୍ରୋତ୍ସାହିତ କରୁଛନ୍ତି ଯେ ହିନ୍ଦୁ ଧର୍ମ ପ୍ରତି ଘୃଣାଭାବ ବଢ଼ୁ। ଏକୁ ଲୋକ କେହି ଧରିପାରୁନଥିବେ ହଠାତ୍ କି ଯେ କାହିଁକି। ଏଠି ଆମେ ଆଉ ଗୋଟେ କଥା ଉକ୍ତି ମନେ ପକାଇବୁ। ଆମର ଅଛି ଗୋଟେ କାଳିଦାସ ପ୍ରସଙ୍ଗ। କାଳିଦାସ ହେଉଛନ୍ତି ମହାଜ୍ଞାନୀ, ମା ସରସ୍ୱତୀଙ୍କର ବରଦାନ ତାଙ୍କ ଉପରେ ଅଛି ବୋଲି ବିଶ୍ୱାସ କରାଯାଏ।
ସିଏ ଦିନେ ଏମିତି କାମ କରିଥିଲେ, ନିଜେ ବସିଥିବା ଡାଳକୁ କୁରାଢ଼ୀରେ ହାଣୁଥିଲେ। ଆମର ଗାଁ ଗହଳି ବା ବିଭିନ୍ନ ଜାଗାରେ ଯେଉଁଠି ପୁରୁଣା ଲୋକମାନେ ଅଛନ୍ତି, ସାମାନ୍ୟ ବୟସ୍କ ଲୋକ ଅଛନ୍ତି, ମଧ୍ୟମ ବୟସ୍କ ଲୋକ, ସେମାନେ କଥା କଥାକେ କହନ୍ତି ଭୁଲ କରୁଥିବା ଲୋକକୁ, ଆରେ କାଳିଦାସ କିରେ? ତାର ଅର୍ଥ ନୁହେଁ କାଳିଦାସ ଭଳି ଜ୍ଞାନୀ ବୋଲି, ତାର ଅର୍ଥ ଜ୍ଞାନ ଥାଇ ଅଜ୍ଞାନର ପରିଚୟ, ଅଜ୍ଞାନୀର ପରିଚୟ ଦେବାଟା। ଆମର ବର୍ତ୍ତମାନ ଦେଖିବା ବହୁ ପଣ୍ଡିତ ଅଛନ୍ତି, ନିଜକୁ ବହୁତ ପଣ୍ଡିତ କହୁଛନ୍ତି, ମହାପଣ୍ଡିତ କହୁଛନ୍ତି, ଜ୍ଞାନୀ ବୋଲି କହୁଛନ୍ତି, ହେଇଥିବେ, ଆମେ ମନା କରୁନୁ ସେଥିରେ, ଆମର କୌଣସି ସେଥିରେ ଦ୍ୱିମତ ନାହିଁ। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଧର୍ମ ପରିବର୍ତ୍ତନର ଏନ୍ତୁଡ଼ିଶାଳଟା କେଉଁଠି, କିମ୍ବା ଜାଣିକି ଚୁପ୍ ରହୁଛନ୍ତି। ଧର୍ମ ସୁରକ୍ଷା ପାଇଁ ଅନେକ ଠିକାଦାରୀ ସଂସ୍ଥା ଅଛନ୍ତି, ଆମେ ତାଙ୍କୁ ଠିକାଦାର ବି କହିବା, ଯିଏ ନିଜକୁ ଦାବି କରନ୍ତି ଆମେ ହିନ୍ଦୁ ଧର୍ମକୁ ସୁରକ୍ଷା ଦେଉଛୁ, ଆମେ ଗୋ ସୁରକ୍ଷା କରୁଛୁ, ଦୌଡ଼ି ଯାଆନ୍ତି, ଠେଙ୍ଗା ଧରିକି ଯାଆନ୍ତି, ବାଡ଼େଇ ପକାନ୍ତି। ଆମେ ଯଦି ଦେଖିବା ବହୁ ଜାଗାରେ ହତ୍ୟା ପର୍ଯ୍ୟନ୍ତ ବି ଯାଆନ୍ତି। ଏଇ ଧର୍ମ ରକ୍ଷା ପାଇଁ ଆମର ଜଣେ ସାଧୁ ବି ବଳିଦାନ ଦେଇଛନ୍ତି, ଖାଲି ଜଣେ ସାଧୁ ନୁହେଁ, ଅନେକ ସାଧୁ ବଳିଦାନ ଦେଇଛନ୍ତି। ଏଇ ଧର୍ମ ରକ୍ଷା ପାଇଁ ଯଦି ଆମେ ଧୀରେ ଧୀରେ ପଛକୁ ଯିବା, ଅନେକ ସାଧୁ ସନ୍ଥମାନେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି। କିନ୍ତୁ ଏବେ ଆମେ ଯେଉଁ ଧୀର ପାଣି ପଥର କାଟେ କହିଥିଲୁ, ସେଇ ପ୍ରସଙ୍ଗ ଏବେ ଏଇଠିକି ଆସୁଛି। ଧର୍ମ ପରିବର୍ତ୍ତନ ବା ହିନ୍ଦୁ ଧର୍ମ ପ୍ରତି ଘୃଣାଭାବ ସୃଷ୍ଟି ହେଉଛି, ସୃଷ୍ଟିର ଏନ୍ତୁଡ଼ିଶାଳ ହେଉଛି ସ୍କୁଲ। ଏକଥା ଆମେ ମନରୁ କହୁନୁ କିମ୍ବା କାହାକୁ କୌଣସି ଉଦ୍ଦେଶ୍ୟ ରଖି କହୁନୁ, କୌଣସି ଧର୍ମକୁ ନିଚା ଦେଖିବା ପାଇଁ କିମ୍ବା ହିନ୍ଦୁ ଧର୍ମ ଯେ ଅତି ମହାନ ନୁହେଁ ବୋଲି ଆମେ ଚାହୁଁନୁ କହିବା ପାଇଁ। ଆମେ ନିକଟରେ ଏବେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ପ୍ରମୁଖ ଖବରକାଗଜ, ସେଥିରେ ବାହାରିଥିଲା ଗୋଟେ ରିପୋର୍ଟ, ଲଣ୍ଡନର ଇଂଲିଶ ସ୍କୁଲରେ କିଭଳି ହିନ୍ଦୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିଭଳି ମାନସିକ ନିର୍ଯାତନା ଦିଆଯାଉଛି, ତାଙ୍କ ଭିତରେ ହିନ୍ଦୁ ଧର୍ମ ପ୍ରତି କିଭଳି ଘୃଣାଭାବ ଭର୍ତ୍ତି କରାଯାଉଛି, ସେମାନଙ୍କୁ ବାଧ୍ୟ କରାଯାଉଛି ମାନସିକ ସ୍ତରରେ ଯେ ସେମାନେ କନଭର୍ଟ ହୁଅନ୍ତୁ। ପ୍ରାୟ 50%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ବାପା ମାଆମାନେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେଠି କୁହାଯାଏ ଯେ ହିନ୍ଦୁ ଧର୍ମ ହେଉଛି ଗୋଟେ ଅତି ନିକୃଷ୍ଟ ଧର୍ମ, ଏଠି 33 କୋଟି ଭଗବାନଙ୍କୁ ପୂଜା କରାଯାଏ, ଏଠି ତ ମାଙ୍କଡ଼କୁ ପୂଜା କରାଯାଏ, ଏଠି ତ ହାତୀକୁ ପୂଜା କରାଯାଏ, ଏଠି ଶାକାହାରୀ ଲୋକ ରହନ୍ତି। ଏଭଳି ଅନେକ ଘୃଣ୍ୟ କଥା ସେମାନଙ୍କୁ କୁହାଯାଏ, ଟାହି ଟାପରା କରାଯାଏ, ସେମାନଙ୍କ ଗୋଟେ କୋମଳମତି ଶିଶୁମାନଙ୍କୁ ମାନସିକ ସ୍ତରରେ ଆଘାତ ଦିଆଯାଏ। ସେମାନଙ୍କୁ କୁହାଯାଏ ଯେ ହିନ୍ଦୁ ଧର୍ମ ହେଉଛି ଅତି ହେଲ୍, ମାନେ ନିକୃଷ୍ଟ, ତାକୁ ହିନ୍ଦୁଙ୍କ ଠାକୁରମାନଙ୍କୁ ଆମ ଗଡ଼୍, ଯାହାକୁ ଇସାଇ ବା ଖ୍ରୀଷ୍ଟିଆନ ମାନେ କୁହନ୍ତି ଗଡ଼୍ ବୋଲି, ସେମାନେ ହେଲ୍ ମାନେ ନର୍କକୁ ଫିଙ୍ଗିଦେବେ। ଏଭଳି ରିପୋର୍ଟ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି। ଗୋଟେ ବହୁତ ବଡ଼ ପ୍ରମୁଖ ଖବରକାଗଜରେ ଏଇଟା ବାହାରିଛି ଯେ ବ୍ରିଟିଶ ଶାସନରେ ବା ଇଂଲଣ୍ଡରେ ଏହା ହେଉଛି। ଆମ ଓଡ଼ିଶାରେ ଯଦି ଦେଖିବା, ଭାରତରେ ଯଦି ଦେଖିବା, ଯେତେ ଇଂରାଜୀ ମାଧ୍ୟମ ସ୍କୁଲ ଅଛି, କନଭେଣ୍ଟ ସ୍କୁଲ ବା ଅଛି, ଇଏ ସବୁ ବ୍ରିଟିଶରୁ ଆସିଛି।
तक। इधर वो अत्याचार करते गए, भारत के गुरुकुल खत्म होते गए। दूसरी तरफ उन्होंने कॉन्वेंट स्कूल शुरू किए जो यूरोप में आज भी चलते हैं और किसी उद्देश्य की पूर्ति के लिए चलाए जाते हैं। मैं आपको एक इंटरेस्टिंग बात और बता दूं कि जो अंग्रेजी दस्तावेजों का मैं अध्ययन कर रहा हूं उसमें से एक और दस्तावेज है। ये कॉन्वेंट क्या होता है? यूरोप में एक बहुत खराब परंपरा है जो अभी 1950 तक चलती रही। जैसे स्त्रियों को वोट देने का अधिकार नहीं, स्त्रियों में आत्मा नहीं, वो बैंक अकाउंट नहीं खोल सकते, ऐसी ही एक बहुत खराब परंपरा इंग्लैंड में, फ्रांस में, जर्मनी, सभी देशों में कि बच्चों को घर में रखना नहीं, बच्चे पैदा हुए तो अनाथ आश्रम में देना, ये उनकी पुरानी परंपरा है। और कई लोगों ने तो क्या किया है कि बच्चों को पैदा होते ही घर के बाहर टोकरी में रख दिया कि अनाथ आश्रम का कोई आएगा उठा ले जाएगा, लेकिन कई बार कुत्ते उठा ले जाते हैं उसको, भेड़िए उठा ले जाते हैं। अब बच्चे छोड़े जाते हैं तो राजा उनकी व्यवस्था करे छोड़े हुए बच्चों की, तो राजा कुछ संस्थाएं खड़ी करता है, उन संस्थाओं को कॉन्वेंट कहते हैं। कॉन्वेंट माने लावारिस बच्चों को पालने वाली संस्थाएं, अनाथ बच्चों को पालने वाली संस्थाएं।
कॉन्वेंट माने अनाथ बच्चों के स्कूल, लावारिस बच्चों के स्कूल।
ବ୍ରିଟେନର ଯେତେବେଳେ ଶାସନ ଥିଲା, ପ୍ରଥମ କନଭେଣ୍ଟ ସ୍କୁଲ କଲିକତାରେ ଖୋଲା ହେଇଥିଲା। ସେଠି ବାଧ୍ୟ କରାହେଇଥିଲା ଯେ କେମିତି କନଭେଣ୍ଟ ସ୍କୁଲରେ ପିଲାମାନେ ପଢ଼ିବେ। ଏହାର ଉଦ୍ଦେଶ୍ୟ ବି ମହାନ ଥିଲା। ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରା ଏତେ ମହାନ, ତାକୁ ତଳକୁ ନେବା ବା ସମାଜକୁ, ଭାରତକୁ ନିମ୍ନଗାମୀ କରିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ତ ସେଥିପାଇଁ ବ୍ରିଟିଶର୍ସ ମାନେ ଚିନ୍ତା କଲେ, ଯଦି ଏଙ୍କ ଶିକ୍ଷାକୁ ବିଗାଡ଼ି ଦିଆଯାଏ, ଏଙ୍କ ଶିକ୍ଷାର ମୂଳ ଦୁଆକୁ ଭାଙ୍ଗି ଦିଆଯାଏ, ତାହେଲେ ଏ ସଂସ୍କାର ରହିବନି, ସଂସ୍କୃତି ରହିବନି, ଭାରତ ଭାଙ୍ଗିଯିବ, ଭାରତ ଗୋଲାମ ହେଇଯିବ, ସବୁଦିନ ପାଇଁ ମାନସିକ ଗୋଲାମ ହେଇ ରହିବ ଭାରତ। ଆଉ ତାହା ହିଁ ଏବେ ହେଉଛି। ଟିକେ ଯିବା ଆମେ ଆମର ଶିକ୍ଷା ବ୍ୟବସ୍ଥାକୁ। ଆମେ ଯେଉଁଠି ପିଲାମାନଙ୍କୁ ଛାଡ଼ୁଛେ ଯେ ପିଲାମାନେ ଭଲ ମଣିଷ ହେବେ, ବହୁତ ଜ୍ଞାନ ଆହରଣ କରିବେ, ପାଠ ପଢ଼ିବେ, ସେମାନେ ସେଠି ସେୟା ପାଉଛନ୍ତି କି? ଏ ପ୍ରଶ୍ନଟି ସ୍ୱତଃପ୍ରବୃତ୍ତ ଆସୁଛି। ସେମାନେ ପାଉଛନ୍ତି କି? ସେତିକି ଜ୍ଞାନ ସେମାନେ ଆଣୁଛନ୍ତି କି? ସେଠି କ'ଣ ଶିକ୍ଷା ଦିଆଯାଉଛି, କେବେ କେହି ବାପା ମା' ପଚାରିଛନ୍ତି ନା? ସମସ୍ତେ ବ୍ୟସ୍ତ ତାଙ୍କ ପିଲା କେମିତି ଅଧିକ ମାର୍କ ରଖିବ। କିଏ 96%, କିଏ 99% ମାର୍କ ପରସେଣ୍ଟେଜକୁ ନେଇକି ପ୍ରତିଯୋଗିତା ଚାଲିଛି। କିଏ ଭଲ ପ୍ରୋଜେକ୍ଟ ବାପା ମାଆଙ୍କ ସାହାଯ୍ୟରେ ହେଉ, ଏକ୍ସପର୍ଟମାନଙ୍କ ସାହାଯ୍ୟରେ ହେଉ ବା ପଇସା ଦ୍ୱାରା କିଣିକି ହେଉ, ଭଲ ପ୍ରୋଜେକ୍ଟ ନେଇକି ସ୍କୁଲରେ ଦେଖି ଆୱାର୍ଡ଼ ପାଇବ, ମୋ ଛୁଆ ଆୱାର୍ଡ଼ ପାଇଛି। ଏସବୁ ପ୍ରକ୍ରିୟା ଲମ୍ବା ଦିଗରେ ଚାଲିଛି। କେବେ ଜାଣିଛନ୍ତି କି ଯେ ଏସବୁ ସ୍କୁଲମାନଙ୍କରେ କେବେ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ କୁହାଯାଏ ନାହିଁ, ନମସ୍କାର କୁହାଯାଏ ନାହିଁ? କ'ଣ କୁହାଯାଏ? କ'ଣ ଶିକ୍ଷା ଦିଆଯାଏ? Good morning, good evening, hello, hi. ଏସବୁ ସଂସ୍କାର, ଆମ ସଂସ୍କାର ଧୀରେ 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 ପିଲାଙ୍କ ମୁଣ୍ଡରେ ପରିବର୍ତ୍ତନ ହେଇ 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 ବର୍ତ୍ତମାନ ଗୋଟେ ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ଶବ୍ଦ ଆମ ମୁଣ୍ଡରେ, ପିଲାମାନଙ୍କ ମୁଣ୍ଡରେ ପଶାଇ ଦିଆହେଇଛି। ଆଉ ଟିକେ ଦେଖିବା ଆମର ପୂର୍ବକୁ ଯଦି ଆମେ ଫେରିଯିବା, ତାହେଲେ ଦେଖିବା ଆମର ଜନ୍ମଦିନ ଅର୍ଥ ଗୋଟେ ଖୁସିର, ଗୋଟେ ଉତ୍ସବର ପରିବେଶ ସୃଷ୍ଟି ହେଇଯାଏ। ସେଠି ଦୀପ ଜଳେଇକି ବନ୍ଦେଇ ଦିଆଯାଏ, ତାପରେ ପିଠାପଣା ଖୁଆଯାଏ ଆଉ ସମସ୍ତେ ଏକଜୁଟ ହୁଅନ୍ତି। ସେ ପରମ୍ପରା ଆଜି ବି ଅଛି, କିନ୍ତୁ ସେ ପରମ୍ପରାକୁ କେମିତି ବଦଳେଇ ଦିଆଯାଇଛି, କେମିତି ତା ଦେହରେ ହିନ୍ଦୁଙ୍କର ଭାବାବେଗକୁ ଭାଙ୍ଗି ଦିଆଯାଇଛି, ତାକୁ କେହି ଲକ୍ଷ୍ୟ କରିନାହାନ୍ତି, ବରଂ ସେଇ ସ୍ରୋତରେ ଭାସୁଛନ୍ତି। ଏବେ କ୍ୟାଣ୍ଡେଲ୍ ଲିଭାଯିବ, ଯାହା ଆମ ହିନ୍ଦୁ ସଂସ୍କୃତି ପରମ୍ପରାର ବିରୋଧୀ। କେକ୍ ପିଠା ନୁହେଁ, ମଇଦାର କେକ୍ ତିଆରି ହେବ, ବିଭିନ୍ନ କ୍ରିମ୍ ରହିବ, ସେଗୁଡ଼ାକ କଟାଯିବ। ତାପରେ ପିଜା ବର୍ଗର ପାର୍ଟି ହେବ, ଯାହା ସ୍ୱାସ୍ଥ୍ୟ ପାଇଁ କେତେ ଲାଭପ୍ରଦ ସେଟା ତ ଆମେ ସମସ୍ତେ ଦେଖୁଛେ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ରିପୋର୍ଟରୁ ଦେଖୁଛେ। କିନ୍ତୁ ସେଇଟା ବର୍ତ୍ତମାନ ସଂସ୍କୃତି ହେଇଗଲାଣି। ଆମ ପିଲାମାନଙ୍କୁ ଯେଉଁଠି ଆମେ ଛାଡ଼ୁଛେ, ସେଠୁ ସେ ଏଇ ଶିକ୍ଷା ପାଇକି ଆସୁଛନ୍ତି। ଧୀରେ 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 ଆମର ସଂସ୍କାର ସଂସ୍କୃତି ଦୂରେଇ ଯାଉଛି, ପାଶ୍ଚାତ୍ୟ ସଂସ୍କାର ସଂସ୍କୃତି ପହଞ୍ଚି ଯାଉଛି। ୟାଦ୍ୱାରା ଏଠି ସ୍କୁଲରେ ଆମର ସ୍କୁଲ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଶିଖାଯାଉଛି ଯେ ତୁମେ ପରିବାର ବୋଲି ବାପ ମା ପିଲା, ଜେଜେବାପା ଜେଜେମା ଏମାନେ ବୃଦ୍ଧ ବୁଢ଼ା ହେଇଗଲେଣି, ଏମାନଙ୍କର କୌଣସି ଆବଶ୍ୟକତା ନାହିଁ। ତ ଏଇ ଯେଉଁ ଏକକ ପରିବାରର ସଂସ୍କୃତି ବଢ଼ୁଛି, ଯୌଥ ପରିବାରକୁ ଆସ୍ତେ ଆସ୍ତେ ଭାଙ୍ଗି ଦିଆଯାଉଛି। ୟାଦ୍ୱାରା ବାପା ମା ମାନେ ଯେ ପରବର୍ତ୍ତୀ ସମୟରେ ବେଶୀ ବୟସ, ବେଶୀ ବର୍ଷ ନୁହେଁ, ଅଳ୍ପ ବର୍ଷ ପରେ ବାପା ମା ମାନେ ଯେଉଁ ନିର୍ଯାତନା ପାଉଛନ୍ତି, ତାହାର ଉଦାହରଣ ଏବେ ଆମେ ରାଜଧାନୀରେ ଦେଖିପାରିବା। ଗାଁ ଗହଳିରେ ତ ଦେଖୁଛନ୍ତି, ରାଜଧାନୀରେ ବି ଦେଖୁଛନ୍ତି, ଯେଉଁଟା ସମ୍ଭ୍ରାନ୍ତ ଅଞ୍ଚଳ, ଶିକ୍ଷିତ ଅଞ୍ଚଳ, ଯେଉଁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଅଧିକ ପଇସା ରୋଜଗାର କରୁଥିବା ଧନୀ ବ୍ୟକ୍ତିମାନେ ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାଉଥିଲେ ଯେ ଏମାନେ ସ୍କୁଲରେ ପାଠ ପଢ଼ିବେ, ଅଧିକ ମାର୍କ ଆଣିବେ, ବଡ଼ ଚାକିରି କରିବେ, ସେମାନେ କଲେ, କରୁଛନ୍ତି। କିଏ ରାଜ୍ୟ ଛାଡ଼ିଦେଲା, କିଏ ଦେଶ ଛାଡ଼ିଦେଲା। ଆମେ ଟିକେ ଯଦି ଭୁବନେଶ୍ୱର ସମ୍ଭ୍ରାନ୍ତ ଅଞ୍ଚଳରେ ବଡ଼ ବଡ଼ ଘରମାନଙ୍କରେ ନଜର ପକାଇଦେବା, ଟିକେ କବାଟ ଖୋଲି ଦେଖିଲେ ନିଶ୍ଚିତ କେହି ନା କେହି ବୁଢ଼ା ବୁଢ଼ୀ ଅନାଦର ଅବସ୍ଥାରେ ପଡ଼ିଥିବେ, ନା ପାଖରେ ଛୁଆ ଥିବେ, ନା ତାଙ୍କର ନାତି ନାତୁଣୀ ଥିବେ। ସେମାନେ ବିଦେଶରେ ଥିବେ, ସେମାନେ ରାଜ୍ୟ ବାହାରେ ଥିବେ, ତାଙ୍କ ପରିବାର ଧରିକି ବସୁଥିବେ। କିନ୍ତୁ ଏଠି ଯେଉଁ ପିଲାମାନଙ୍କୁ ଦେଇଥିଲେ ଶିକ୍ଷା ଯେ ଉତ୍ତମ ଶିକ୍ଷା ପାଇ ସେ ଭଲ ହେବ, ତାର ବର୍ତ୍ତମାନ ଅବସ୍ଥା ସେୟା।
ସେମାନେ ହିନ୍ଦୁ ଧର୍ମରେ ଯେଉଁ ଥାଏ ଜେଜେବାପାଙ୍କୁ ମୁଣ୍ଡିଆ ମାରିବା, ଜେଜେବାପାଙ୍କୁ ଉପରେ ବସାଇବା, ତାଙ୍କ ପାଖରୁ ଅଭିଜ୍ଞତା ଶୁଣିବା, ଅଭିଜ୍ଞତାକୁ ନେଇକି ଆଗକୁ ବଢ଼ିବା, ସେ ପରମ୍ପରା ବନ୍ଦ ହେଇଗଲାଣି। ଏବେ ଆହୁରି ଗୋଟେ ବଡ଼ ମାରାତ୍ମକ ସ୍ଥିତି ସୃଷ୍ଟି ହେଲାଣି ଏଇ ଯେଉଁ ଏନ୍ତୁଡ଼ିଶାଳରୁ। ଆପଣ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଥମ, ଦ୍ୱିତୀୟ ବା କ୍ଲାସ୍ 1, କ୍ଲାସ୍ 2 ବା ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ପିଲାମାନେ ନିୟନ୍ତ୍ରଣରେ ରହୁଛନ୍ତି। ତାପରେ କ'ଣ ହେଉଛି ଅବସ୍ଥା? ବାପା ମା' ମାନେ ଏକଥା ବୁଝିଲେଣି, କିନ୍ତୁ କହିପାରୁନାହାନ୍ତି ପ୍ରତିଯୋଗିତାମୂଳକ ସମୟ ପାଇଁ। ଜାଣିଲେଣି ଯେ ତାଙ୍କ ପିଲାମାନେ ଆଉ ନିୟନ୍ତ୍ରଣକୁ ଆସୁନାହାନ୍ତି, ଡରିଲେଣି, ପିଲାମାନଙ୍କୁ କୌଣସି କାମରୁ ବିରତ କରିବା ପାଇଁ ଡରିଲେଣି। ସେମାନେ ଯାହା ଇଚ୍ଛା ତାହା କରୁଛନ୍ତି। ସେମାନେ ଆଜି ଏ ପାର୍ଟି ଯିବେ, କାଲି ସେ ଭୋଜିକୁ ଯିବେ, କାଲି ସେଠି କରିବେ, କାଲି ଏ ସିରିଏଲ୍ ଦେଖିବେ, କାଲି ନେଟଫ୍ଲିକ୍ସ ଦେଖିବେ ବା ବିଭିନ୍ନ ଜାଗା ତାଙ୍କର ଯେଉଁ ଇଚ୍ଛା ହେଉଛି କରୁଛନ୍ତି। ଯିଏ ଏଥିରେ ବାଧା କରୁଛି, ବାପା ମା' କହିଲେ ଅବଜେକ୍ସନ୍ କରୁଛନ୍ତି ପିଲାମାନେ, ଆଉ ତାହା ତ ହାତ ଉଠିବା ପର୍ଯ୍ୟନ୍ତ କଥା ଗଲାଣି। ଇଏ ଗୋଟେ ଆମ ସମାଜକୁ, ଆମ ସାମାଜିକ ସ୍ଥିତି ଗୋଟେ ବିପଦ ଆଡ଼କୁ ଟାଣି ନେଉଛି। କିନ୍ତୁ ଏକଥାକୁ କେହି ଦେଖୁନାହାନ୍ତି, ଏକଥାକୁ କେହି ନଜର ପକାଉନାହାନ୍ତି। ହିନ୍ଦୁ ଧର୍ମର ସୁରକ୍ଷାକାରୀ ଯେଉଁମାନେ କହୁଛନ୍ତି, ଦାବି କରୁଛନ୍ତି, ସେମାନେ ଜାଣିନାହାନ୍ତି, ସେମାନେ ତାଙ୍କ ନିଜ ଛୁଆକୁ ବି ସେଇ ଏନ୍ତୁଡ଼ିଶାଳକୁ ଛାଡ଼ୁଛନ୍ତି। ଆଉ ଯେଉଁ ତିଆରି ହେଉଛନ୍ତି ପିଲା ସେଠି, ସେମାନେ ଆଉ ମଣିଷ ହେଉନାହାନ୍ତି, ସେମାନେ ମେସିନ୍ ହେଇକି ବାହାରୁଛନ୍ତି। ମେସିନ୍ର ଯେମିତି ଭାବାବେଗ ନଥାଏ, ସୁଇଚ୍ ମାରିଲେ ଚାଲେ ଆଉ ସୁଇଚ୍ ମାରିଲେ ବନ୍ଦ ହୁଏ, ସିଏ ବି ମଣିଷକୁ ଆଟାକ୍ କରିଦିଏ ଯେମିତି ରୋବୋ କରୁଛି। ବର୍ତ୍ତମାନ ପିଲାମାନେ ହେଉଛନ୍ତି ସେଇଭଳିଆ ଅବସ୍ଥାକୁ ଆସିଗଲେଣି, କେବଳ ତାଙ୍କ ଇନକମ୍, ତାଙ୍କ ଚାକିରି ଆଉ ତାଙ୍କ ପରିବାର, ଏହା ଛଡ଼ା ଆଉ କିଛି ଦେଖୁନାହାନ୍ତି। ଇଏ ଗୋଟେ କେବଳ ସାମାଜିକ ଅଧପତନ ନୁହେଁ। ଯେଉଁ ଆମେ କହିଥିଲୁ ଧୀର ପାଣି ପଥର କାଟେ, ଧୀରେ ଧୀରେ ଆମ ଶିକ୍ଷା ବ୍ୟବସ୍ଥା ଏମିତି ହେଇଗଲାଣି, ଆମ ହିନ୍ଦୁ ଧର୍ମକୁ ସଙ୍କୁଚିତ କରିଦିଆଗଲାଣି। ଦେବଦେବୀଙ୍କ ନାଁରେ ଆମେ ଯଦି ଦେଖିବା, ଯେଉଁ ଦେବଦେବୀଙ୍କୁ ଆମେ ପୂଜା କରୁଥିଲେ, ବର୍ତ୍ତମାନ ତାଙ୍କ ରିଲ୍ସ ହେଲାଣି। ତାଙ୍କୁ ବିଭିନ୍ନ ଉଦାହରଣ ଦିଆହେଉଛି, ସେମାନେ ଇଏ ଏମିତି ଠାକୁର, ସେ ସେମିତି ଠାକୁର, ଏମିତି ଦିଆହେଉଛି, ତାକୁ ଅଟ୍ଟହାସ୍ୟ କରାହେଉଛି, ଆଉ ତାକୁ ଆମେ ଖୁସିରେ ଗ୍ରହଣ କରୁଛନ୍ତି। ଥରେ ନଜର ପକାନ୍ତୁ ଇସଲାମ ଧର୍ମ ଆଉ ଖ୍ରୀଷ୍ଟିଆନ ଧର୍ମ ଉପରେ, ସେମାନଙ୍କର ଗଡ଼୍ ବା ଆଲ୍ଲାମାନଙ୍କ ଉପରେ କେହି ଥରେ ବି ଆଙ୍ଗୁଳି ଦେଖାନ୍ତୁ ତ ନା ଆଙ୍ଗୁଳି ଦେଖେଇବା ଲୋକ ସୁସ୍ଥ ରହିପାରିବ ନା ସେ ବ୍ୟବସ୍ଥାକୁ ସୁସ୍ଥ ରଖିବେ। ଗୋଟେ ଉଦାହରଣ, ଛୋଟିଆ ଉଦାହରଣଟିଏ ମୁଁ ଦେଉଛି। ଛୋଟିଆ ନ୍ୟୁଜ୍ ଖବରଟିଏ ବାହାରିଥିଲା ଆମର ଓଡ଼ିଶାର ପରିଚିତ ଖବରକାଗଜ ସମାଜରେ, ବାଲେଶ୍ୱର ସଂସ୍କରଣରେ କିଛି ବର୍ଷ ତଳେ। ଏଇ ଛୋଟିଆ ସିଙ୍ଗଲ କଲମ ଖବର ବୋଲି ତାକୁ କହୁଥିଲେ। ଏଡ଼ିକି ଖବରଟିର ନିଆଁ ଜଳି ଯାଇଥିଲା ସମାଜ ଅଫିସ, ସମାଜ ଅଫିସ ଧ୍ୱଂସ ହୋଇଯାଇଥିଲା। ମୁସଲମାନ ସମ୍ପ୍ରଦାୟ ଉପରେ ଛୋଟିଆ ଖବରଟିଏ ବାହାରିଥିଲା। କାହିଁ ଆମ ହିନ୍ଦୁମାନଙ୍କ ସମ୍ପ୍ରଦାୟ ଉପରେ, ହିନ୍ଦୁମାନଙ୍କ ଠାକୁରଙ୍କ ଉପରେ ଏତେ ନକାରାତ୍ମକ ଖବର ବାହାରୁଛି, କାହିଁ ଦିନେ ତ କେହି କିଛି କହୁନାହାନ୍ତି। ଏହାର ଉତ୍ପତ୍ତି ହେଉଛି ଏନ୍ତୁଡ଼ିଶାଳରୁ, ପାଠ ଯେଉଁଠି ପଢ଼ୁଛନ୍ତି, ଘୃଣା ସେଠୁ ତିଆରି ହେଉଛି। ଏବେ ଯୁବକ ଅବସ୍ଥାରେ ଏକୁ ଦେଖିଲା ବେଳକୁ ହଁ ଏଇଟା ଚଳିବ, ହେଇଯିବ, ଗ୍ରହଣୀୟ, ଗ୍ରହଣ ବି କରିଯାଉଛନ୍ତି। ଏତେ ବଡ଼ ଗୋଟେ ବିପଦ ଆମ ଧର୍ମ, ଆମ ସମାଜ, ଆମ ସଂସ୍କୃତି, ଆମ ଭାରତ ଉପରକୁ ଆସିଲାଣି। ଅଥଚ କାଳିଦାସ ଆମେ ସେଇଥିରେ ଯାଇକି ଆମ କୁରାଢ଼ୀ ଉପରେ ଗୋଡ଼, ଆମ ଯେଉଁ ଡାଳ ଉପରେ ଆମେ ବସିଛୁ ତା ଦେହରେ ଆମେ କୁରାଢ଼ୀ ମାରି ଯାଉଛୁ। ଆମର ଏ ଶିକ୍ଷା ଭଲ, ଆମକୁ ଏଇ ଶିକ୍ଷା ଦିଅ, ଆମକୁ ଏଇଭଳିଆ ସ୍କୁଲ ବଢ଼ାଅ, ଆମ ଛୁଆ କେମିତି ଆଡ଼ମିସନ୍ ପାଇବେ, ଲୁଚିକି କାହାକୁ ଲବି କରିକି କେମିତି ନେଇକି ଟିକେ ଭର୍ତ୍ତି କରିଦେଉ ଛୁଆଙ୍କୁ। ଆମ ନିଜେ ବସିଥିବା ଡାଳକୁ ବା ଆମ ନିଜ ପିଲାଙ୍କୁ, ଆମ ନିଜ ଭବିଷ୍ୟତକୁ ଆମେ ନିଜେ ନେଇଯାଉଛୁ ଅପସଂସ୍କୃତିରେ ଛାଡ଼ିବାକୁ। ଛାଡ଼ିଲା ପରେ ବାପା ମା' ମାନେ ଯଦି ଖୋଜିବେ ପିଲାମାନେ ଆମକୁ ଆଦର କରନ୍ତୁ, ଆମକୁ ସେଇଭଳିଆ ଭଲ ପାଆନ୍ତୁ, ଆମକୁ ନେଇକି ଏକାଠି ରହନ୍ତୁ, ପରିବାର ରହୁ, ମିଳିବ କେଉଁଠି? ଯଦି ବିଛୁଆତିର ଗଛଟା ଆମେ ଲଗାଇବା, ତୁଳସୀ ଫଳିବନି। ଠିକ୍ ସେମିତି ଆମ ଧର୍ମ ଉପରେ ଧୀରେ ଧୀରେ କୁରାଢ଼ୀ ଚାଲିଛି, ଆଉ ଆମେ କହୁଛନ୍ତି କିଛି ହେଉନି। ଏବେ ଧର୍ମ ସଫା ହେଇଗଲାଣି, ପିଲାମାନଙ୍କ ମନରେ ଆଉ ହିନ୍ଦୁ ଧର୍ମ ପ୍ରତି ଆଦର ନାହିଁ, ସମ୍ମାନ ନାହିଁ, କିନ୍ତୁ ଅନ୍ୟ ଧର୍ମ ପ୍ରତି ଆଦର ବଢ଼ୁଛି, ଯାହାର ପରିଣାମ ହେଉଛି ଲଭ୍ ଜିହାଦ। ସେମାନେ କରିପାରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଦେଖନ୍ତୁ, ସେମାନେ ଲୋକମାନଙ୍କୁ ନେଇଯାଉଛନ୍ତି ଆଉ ସେମାନଙ୍କୁ ଭାବାବେଗରେ ବାନ୍ଧି ପାରୁଛନ୍ତି। ଆମର ନାହିଁ, କାରଣ ଆମ ଶିକ୍ଷାର ବ୍ୟବସ୍ଥାକୁ ଭୁଷୁଡ଼ି ଦେଲା ପରେ ଆମେ କେବଳ ଏବେ ଖୋଜି ବୁଲୁଛନ୍ତି ଯେ ଶାନ୍ତି କାହିଁ, ଆମର ସୁରକ୍ଷା କାହିଁ, ଆମ ସାମାଜିକ ବ୍ୟବସ୍ଥା କାହିଁ। ସମସ୍ତେ ଏବେ କହୁଛନ୍ତି ଅପରାଧ ବଢ଼ିଗଲା, ବାପା ମାଆମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି, ନଗ୍ନତା ବଢ଼ିଯାଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ, ଘରୋଇ କଳି, ଡିଭୋର୍ସ ବଢ଼ିଯାଉଛି। ଏତେ ସବୁ ଅଭିଯୋଗ ଗଦା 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 ଆସିକି ପହଞ୍ଚୁଛି। କୋର୍ଟର ରେକର୍ଡ଼କୁ ଦେଖିଲେ ଆମେ ଜାଣିପାରିବା ଯେ କେତେ ଡିଭୋର୍ସ ମାମଲା ହେଉଛି, କାହିଁକି। ଯଦି ଆମେ ଆମ ଶିକ୍ଷା ବ୍ୟବସ୍ଥାକୁ ଦେଖିବା, ଅନେକ କଥା ଉଠିବ। କେମିତି ଆମ ପୁରାତନ ଶିକ୍ଷାକୁ ନଷ୍ଟ କରି ଗୋଟେ ନୂତନ ଶିକ୍ଷା ମାଧ୍ୟମରେ ଆମ ଧର୍ମକୁ ହାଣି ଦିଆଯାଉଛି ବା ଖଣ୍ଡ ଖଣ୍ଡ କରିଦିଆଯାଉଛି, ତା'ର ଜବାବ ଉତ୍ତର ମିଳିଯିବ। କଥା ତ ଅନେକ ଅଛି କହିବାକୁ। ଏ ପ୍ରସଙ୍ଗରେ ଆମେ ଆଗକୁ ଅନେକ କଥା କହିବୁ, କିନ୍ତୁ ଏଭଳି ପ୍ରସଙ୍ଗକୁ ଆମେ ଆଣିବୁ ବା କେଉଁ ଢଙ୍ଗରେ ଆଣିବୁ ବା ଆପଣଙ୍କର ଯଦି ମତାମତ କିଛି ଅଛି, ତାହେଲେ ଆପଣ ଆମକୁ ଆମ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ କିମ୍ବା ଏଥିରେ କମେଣ୍ଟରେ କହିପାରିବେ ଯେ ଆଉ କ'ଣ କ'ଣ ପ୍ରସ୍ତାବ ଆସିବା ଦରକାର। ଆମେ ଏଇ ଅଭିଯାନକୁ ଆଗକୁ ନେବୁ, ଆମର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ବଞ୍ଚାଇବା ପାଇଁ ଆମେ ଆମ ଉଦ୍ୟମ ଜାରି ରଖିବୁ କି ନାହିଁ। ଧନ୍ୟବାଦ, ନମସ୍କାର।